ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୋ ହିସାବରେ ଆପଣମାନେ ସବୁ ଭଲ ଥିବେ, ମସ୍ତି ଥିବେ, ମଜାମସ୍ତି କରୁଥିବେ। ତ ଆଜିର ଏଇ ଭିଡ଼ିଓଟାରେ ମୁଁ ଯେମିତି ଆଗରୁ କହିଥିଲି, ଦୁଇଟା ଜାଗା ଆମର ରହିଯାଇଛି ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଗା ରାମେଶ୍ୱର। ସେଇଟା ହେଉଛି ପାମ୍ବନ ବିଚ୍, ଆଉ ଗୋଟେ ହେଉଛି ଧନୁଷକୋଡ଼ି। ସେଇ ଦୁଇଟାକୁ ଆଜି ଆମେ ପୁରା ପୁରା କଭର କରିବା। କେଉଁଠି କ'ଣ ଅଛି, କେମିତି କିଛି ଅଛି, ସବୁ କିଛି ଆପଣଙ୍କୁ ଡିଟେଲ୍ସରେ ଜଣେଇବି। ତ ତା ପୂର୍ବରୁ ଚାଲନ୍ତୁ ଆମେ ଆଜି ଦେଖନ୍ତୁ ଆପଣ, ପୁରା ବର୍ଷା ବି ବହୁତ ହେଉଛି, ବର୍ଷା ହେଉଛି। ତାପରେ ଏବେ ଟିକେ ମାନେ ଆମେ 4ଟା ରାତିରୁ ଆସିକି ଏଇଠି ପହଞ୍ଚିଗଲୁ। ତ ଆମେ ଭାବୁଛୁ ଟିକେ ଯାଇକି ଚା ପାଣି କ'ଣ ଟିକେ ବ୍ୟବସ୍ଥା ହେଇଯିବ, କାରଣ ଜାଣିଛନ୍ତି ଚା ଟିକେ ଥଣ୍ଡା ପାଗକୁ ହେଲେ ବହୁତ ମଜା ଲାଗିବ। ତ ଚା ପାଣି ବ୍ୟବସ୍ଥା ଟିକେ କରିବା, ଚା ଟିକେ ପିଇବା, ମଜାମସ୍ତି ଟିକେ କରିବା। ତାପରେ ପୁଣି ଆମେ ବାହାରିବା ବୁଲିବା। ପାମ୍ବନ ବିଚ୍ ଫାଷ୍ଟ ଦେଖିବା, ତାପରେ ଆମେ ଯିବା ଧନୁଷକୋଟି, ପୁରା ଇଣ୍ଡିଆର ଲାଷ୍ଟ ପଏଣ୍ଟ ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଡେରି ନ କରି ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ଟିକେ ଟି ବ୍ରେକ୍ ନେବା, ଚା ବ୍ରେକ୍ ନେବା ଆଉ ମଜାମସ୍ତି କରିବା, ଖଟି କରିବା। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ।
4ଟା ମାନେ 5:30 ବେଳେ ତ ଟିକେ ଥଣ୍ଡା ରାତି ଅଛି। ଏଇଠି ଟିକେ ଲେମନ୍ ଟି ଟିକେ ମାରିକି ପୁରା ଚା ଟିକେ ପିଇବା, ଚା ଟିକେ ପିଇ ପୁରା ଯିବା। ଚା ଫା ଟିକେ ମାରିବା, ଥଣ୍ଡା ହେଉଛି ଯେହେତୁ ସମସ୍ତେ ବସୁଛନ୍ତି। ଏଠି ଦେଖନ୍ତୁ ଭାଇ, ମୋବାଇଲଟା ମୋତେ ଦେଖିବ, ବାଳ ବଢ଼ିଆ ହେଇଛି ଭାଇ। ଦେଖ କାର୍ତ୍ତିକ ଭାଇ।
ଭାଇ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମର ପଳା ଥିଲା ଲେମନ୍ ଟି, ବହୁତ ସୁନ୍ଦର ଦେଖାଯାଉଛି ଭାଇ, ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଭାଇ, ଥଣ୍ଡା ଏମିତି ହେଉଛି କୁହନ, ମାନେ ଆମେ ଯେବେଠୁ ଆମେ ଷ୍ଟେସନରୁ ଓହ୍ଲେଇଲୁ, ମାନେ ମଣ୍ଡପମ ଷ୍ଟେସନରୁ ଓହ୍ଲେଇଲୁ, ସେବେଠୁ ପୁରା ବର୍ଷା ଭାଇ, ପୁରା ବର୍ଷା ହେଉଛି। ଆଉଥରେ ଆମେ 4ଟା ରାତିରୁ ପୁରା ଷ୍ଟେସନରୁ ଏଇଠି ଏ ବିଚ୍ ଉପରେ ଓହ୍ଲେଇ ପଡ଼ିଲୁ। ତ ସେଥିପାଇଁ ବୋଲି ପୁରା ପ୍ରବଳ ଥଣ୍ଡା ହେଉଛି। ତ ସାଙ୍ଗମାନେ କହିଲେ ଟିକେ ଥଣ୍ଡା ପାଇଁ ଟିକେ ଚାଟା ମାରିଦେବା। ତ ଆମ ମନ ତ ଚା ଅଭ୍ୟାସ ନାହିଁ, ଆମେ କହିଲୁ ଟିକେ ଲେମନ୍ ଟି ହେଇଯିବ ଭଲ ହେବ। ତ ଲେମନ୍ ଟିଟା ବହୁତ ଟେଷ୍ଟି ଅଛି ଭାଇ, ଦେଖିବା କେମିତି ଅଛି। ଓହ, ବହୁତ ବଢ଼ିଆ ଟେଷ୍ଟ ଅଛି ଭାଇ, ବଢ଼ିଆ ଅଛି ଲେମନ୍ ଟିଟା। ଆପଣମାନେ ଦେଖିପାରୁଥିବେ, କଲର୍ ମଧ୍ୟ ବହୁତ ବଢ଼ିଆ ଅଛି। ତ ଭାଇ, ଏଇଠି ଦେଖିପାରୁଥିବେ ପୁରା ମାନେ ଯେତେବେଳେ ବି ଆସୁଥିବେ ଆପଣ ସେ ବ୍ରିଜ୍ରେ ଆସୁଛନ୍ତି, ଲେଫ୍ଟ ସାଇଡ଼୍ରେ ଏଇ ଦୋକାନଟି ଅଛି। ତ ଆପଣ ଆସିକି ଏଇଠି ପିଇପାରିବେ, ଏନ୍ଜୟ କରିପାରିବେ ଭାଇ। ଯେହେତୁ ପୁରା ଥଣ୍ଡା ଲାଗୁଛି ଭାଇ, ଥଣ୍ଡାକୁ ଚାଟା ଦେଖନ୍ତୁ, ତା ସାଙ୍ଗକୁ କିଛି ଚା ସାଙ୍ଗକୁ ଟିକେ କିଛି ସ୍ନାକ୍ସ ଦେଖିପାରୁଥିବେ ଆପଣ, ଟିକେ ଘାଣ୍ଟିଆ ମିକ୍ସଚର, ଆମର ସେପଟେ ଗାଣ୍ଟିଆ ମିକ୍ସଚର ବୋଲି କହୁଛନ୍ତି ପରେ, ଗାଣ୍ଠିଆ ମିକ୍ସଚର ଟିକେ ହେଇଛି, ବହୁତ ବଢ଼ିଆ ସୁନ୍ଦର ଦୃଷ୍ଟି ଭାଇ, ଦେଖିପାରୁଥିବେ। ଆମ ବଳରାମ ଭାଇ ପୁରା ସେଲ୍ଫି ନେବାରେ ହିଁ ବ୍ୟସ୍ତ। ତ ଟିକେ ଖାଇବା ପିଇବା କରିବା, ମଜାମସ୍ତି କରିବା, ତାପରେ ଆମେ ଯିବା ବୁଲିବାକୁ ପାବନ ବିଚ୍, ଯେଉଁଟାକି ବହୁତ ବଢ଼ିଆ ସୁନ୍ଦର ଜାଗା ଭାଇ। ତ ଚାଲନ୍ତୁ ଭାଇ, ଡେରି ନକରି ଆମେ ଟିକେ ଜଲ୍ଦି ଜଲ୍ଦି ଖାଇକିରି ଆମେ ଚାଲିଯିବା ପାବନ ବିଚ୍କୁ, ଯେଉଁଠି ଆମେ ଦେଖିବା ସେଇ ବ୍ରିଜ୍ର ଦୃଶ୍ୟ କେମିତି କ'ଣ କେଉଁଠି। ଭାଇ, ଆଜି ତ ପାଗ ଟିକେ ଖରାପ ଅଛି, ସେଥିପାଇଁ ବୋଲି ମୁଁ ଭାବୁଛି ଭିଡ଼ିଓ ଗୁଡ଼ାକ ଟିକେ ଖରାପ, ମାନେ ଭଲ ସେତେ ବି ଆସିପାରିବନି। କାରଣ ଭାଇ, ମୁଁ ଆଗରୁ ବି ଆପଣଙ୍କୁ କହୁଥିଲି, ମାନେ ଯେବେଠୁ ମୁଁ ଆସିଲୁ ସେବେଠୁ ପୁରା ବର୍ଷା ଏତେ କହିଲେ ଆପଣ ବିଶ୍ୱାସ କରିବେନି, ପୁରା ଲଗାତାର ବର୍ଷା ଚାଲିଛି ପୁରା। ଏବେ ଆସିକିରି 5:30 ହେଲାଣି, ଦେଖିପାରୁଥିବେ ଆପଣ। ବର୍ତ୍ତମାନ ଆମର ଖାଇବା ସରିଲା, ଯିବା ବିଲ୍ ଟିକେ କରିଦେବା କେତେ ପଇସା କ'ଣ ହେଇଛି, ତାପରେ ଆମେ ଯିବା ପାବନ ବିଚ୍ ବୁଲିବାକୁ। ଚାଲନ୍ତୁ, ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ଭାଇ, ଦେଖିପାରୁଥିବେ ଏଇଟା ସେଇ ସୁନ୍ଦର ବ୍ରିଜ୍ ଯାହାର ନାମ ହେଉଛି ପାବନ ବିଚ୍। ତ ଭାଇ, ଏଇଟା ପ୍ରାୟ 2ରୁ 3 କିଲୋମିଟର ବ୍ରିଜ୍ଟା ହେବ। ଦେଖିପାରୁଥିବେ କେତେ ସୁନ୍ଦର ବିଚ୍ ଭାଇ। ମାନେ ଯିଏ ବି ଆସୁଛନ୍ତି ବୁଲିବା ପାଇଁ ରାମେଶ୍ୱର, ଏଇଟା ହେଉଛି ବହୁତ ବଢ଼ିଆ ଜାଗା ଭାଇ। ଆସନ୍ତୁ, ଯେବେ ବି ଆସନ୍ତୁ, ଏଇଠି ପୁରା ଫଟୋ ସେଲ୍ଫି ଫେଲ୍ଫି ପାଇଁ ପୁରା ବଢ଼ିଆ ଜାଗା ଭାଇ, ମସ୍ତ ଜାଗା ଭାଇ। ଦେଖିପାରୁଥିବେ ଭାଇ ଆପଣ ଏଇଠି ଦୁଇଟା ବ୍ରିଜ୍ ଦେଖୁଥିବେ। ସେପଟ ପଟା ଯେଉଁ ବ୍ରିଜ୍ଟା ହ୍ୱାଇଟ୍ କଲର୍ ଦେଖାଯାଉଛି, ସେଇଟା ହେଉଛି ଭାଇ ଏବେ ନୂଆରେ ବନାଯାଇଛି, ସେଇଟା କାମ ଚାଲିଛି, କହୁଥିଲେ ଅଲରେଡ଼ି କାମ ଚାଲିଛି ବୋଲିକି। ଆଉ ଏଇ ସାଇଡ଼୍ରେ ଦେଖୁଥିବେ ଭାଇ ଛୋଟିଆ ବ୍ରିଜ୍ଟା, ଏଇଟା ହେଉଛି ଆଗର ବ୍ରିଜ୍ଟା ଭାଇ, ମାନେ ପୁରୁଣା ବ୍ରିଜ୍ଟା। ଏଇଟା କ'ଣ ନା ଭାଇ, ବ୍ରିଜ୍ରେ ଯେତେବେଳେ ଜାହାଜ ବି ଆସୁଛି, ଜାହାଜ ଆସୁ କେଉଁଟା ବି ଯଦି ସମୁଦ୍ର ଭିତରେ କ'ଣ ମାଲ ନେବାକୁ ଥିବ, ତ ସେଇଟା ଉଠୁଛି ଭାଇ, ଦେଖିପାରୁଥିବେ। ଏଇଠି ଭାଇ ଗୋଟେ ଘର ଅଛି, ଲୋକମାନେ ରହୁଛନ୍ତି। ସେଇ ଏଇଟା ଭାଇ ପୁରୁଣା ବିଚ୍, ସେପଟ ସାଇଡ଼୍ ଅଛି ସେଇଟା ନୂଆ ବିଚ୍ଟା ଭାଇ, ଦେଖିପାରୁଥିବେ। ମାନେ ଏଇ ଯେଉଁ ଗେଟ୍ଟା ଦେଖୁଛି, ଏଇ ଗେଟ୍ଟା ପୁରା ଖୋଲୁଛି, ଏଇ ଭିତର ପଟେ ଜାହାଜ ଯାଉଛି, ଜାହାଜ ଗଲା ପରେ ପୁଣି ଥରେ ଗେଟ୍ଟା ବନ୍ଦ ହେଇଯାଉଛି ଭାଇ, ଆପଣ ଦେଖିପାରୁଥିବେ। ସେଇଟା ଭାଇ ନୂଆ ବ୍ରିଜ୍ଟା ଆପଣ ଦେଖୁଥିବେ, ଏଇଟା ଏବେ କାମ ଚାଲିଛି ବୋଲି କହୁଛନ୍ତି। ତ ବହୁତ ସୁନ୍ଦର ଜାଗା ଭାଇ, ବହୁତ ବଢ଼ିଆ ଜାଗା, ବଢ଼ିଆ ଭଲ ସୁନ୍ଦର ମସ୍ତ ପ୍ଲେସ୍ଟା। ଆପଣମାନେ ଫଟୋ ପାଇଁ ତ ପୁରା ଏକ ନମ୍ବର ଜାଗା। ଆପଣମାନେ ଦେଖିପାରୁଥିବେ କେମିତି କ'ଣ ବ୍ରିଜ୍ଟା ଅଛି। ତ ଭାଇ, ଲୋକମାନେ ଭାଇ କହିଲେ ବିଶ୍ୱାସ କରିବେନି, ଆଜି ପୁରା ଆସିଲା ସମୟରୁ ପୁରା ବର୍ଷୁଛି, ଏମିତି ବର୍ଷୁଛି ଭାଇ, ଦେଖିପାରୁଥିବେ ଆପଣ ପାଗଟା ପୁରା ମାନେ ବର୍ଷା ପାଗ, ପୁରା ବର୍ଷୁଛି। ଏ ପାଗ ମଧ୍ୟ ଖରାପ ଅଛି, ତଥାପି ଲୋକମାନଙ୍କର ଭିଡ଼ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ କାର୍, ମାନେ ଏଇଟା ଓଭର ବ୍ରିଜ୍ ଉପରେ ଏତେ ଗହଳି ଭାଇ, କହିଲେ ଆପଣ ବିଶ୍ୱାସ କରିବେନି, ପୁରା ଏତେ ଲୋକ ଗହଳି, ଖାଲି ବ୍ରିଜ୍ ଦେଖିବା ପାଇଁ ପ୍ରବଳ ଲୋକଙ୍କର ଭିଡ଼ ଭାଇ। ଯିଏ ବି ଆସୁଛନ୍ତି, ଏଇଟା ହେଉଛି ସବୁଠୁ ମାନେ ସୁନ୍ଦର ଜାଗା ଫଟୋ ପାଇଁ ହଉ କିମ୍ବା ଆପଣଙ୍କର ଗୋଟେ ସୁନ୍ଦର ଗୋଟେ ସମୁଦ୍ର କୂଳର ପବନ ପାଇଁ ବହୁତ ବଢ଼ିଆ ଜାଗା ଭାଇ। ତ ଦେଖିପାରୁଥିବେ ଆପଣ କେତେ ଭିଡ଼, ମାନେ ବର୍ଷିଲେ ବର୍ଷା ଏମିତି ହେଉଛି ଭାଇ, କହିଲେ ବିଶ୍ୱାସ କରିବେନି, ପୁରା ବର୍ଷୁଛି। ଆସିଲା ବେଳକୁ ବର୍ଷୁଛି ଯେ ଏବେ ପର୍ଯ୍ୟନ୍ତ ବର୍ଷୁଛି, ତଥାପି ଲୋକମାନଙ୍କର ଭିଡ଼ ଭାଇ କମିବାର ନାହିଁ। ଆଉ ଦେଖିପାରୁଥିବେ ଏବେ ଆସିକିରି 7:30 ହେଲାଣି, ତଥାପି ଏତେ ପାଗ ଏମିତି ଅଛି ଯେ ଟୋଟାଲି ପୁରା ଅନ୍ଧାର ଦେଖାଯାଉଥିବ ଆପଣଙ୍କୁ, କିଛି ମାନେ ସେତେ କ୍ଲିୟର ଦେଖାଯାଉନଥିବ ଭାଇ। କ'ଣ କରିବା, ଏତିକିରେ ମାନେ ଆମେ ଭାବୁଥିଲୁ 7ଟା ବେଳକୁ ଖରା ବାହାରି ପଡ଼ିବ, ସୂର୍ଯ୍ୟ ବାହାରି ପଡ଼ିବ। ଆପଣମାନେ ଦେଖିପାରୁଥିବେ ପୁରା ଭାଇ ମେଘୁଆ ପାଗ ହେଇକି ଅଛି, ପୁରା ବର୍ଷା ପାଗ ହେଉଛି। ଏବେ ଟିକେ ଛାଡ଼ିଛି ବର୍ଷା, ଆପଣମାନେ ଦେଖିପାରୁଥିବେ। ସେପଟ ପାଖ ବ୍ରିଜ୍ଟା ନୂଆ ବ୍ରିଜ୍ଟା, ଏଇଠି ତଳ ବ୍ରିଜ୍ଟା ହେଉଛି ପୁରୁଣା ବ୍ରିଜ୍ଟା, ଆପଣମାନେ ଦେଖୁଥିବେ। ବହୁତ ବଢ଼ିଆ ଭାଇ, ବହୁତ ସୁନ୍ଦର ଜାଗାଟା ହେଇଛି, ପୁରା ମସ୍ତ ଜାଗାଟା ହେଇଛି। ଆପଣମାନେ ଆସୁଛନ୍ତି ଯେବେ ବି ରାମେଶ୍ୱର ଆସୁଛନ୍ତି, ପ୍ଲିଜ୍ ଏଇଟା ଆସନ୍ତୁ, ଦେଖନ୍ତୁ, ମଜାମସ୍ତି କରନ୍ତୁ। ଫଟୋ ପାଇଁ ବୋଲି ଏକ ନମ୍ବର ଜାଗା ଭାଇ, ଫଟୋ ଷ୍ଟୁଡ଼ିଓ ପାଇଁ। ଆପଣମାନେ ଯଦି ଫଟୋ ଉଠାଇବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ଏଇ ବ୍ରିଜ୍ଟା ଆପଣମାନଙ୍କ ପାଇଁ ପୁରା ପୁରା ପରଫେକ୍ଟ ଜାଗା ହେବ। ତ ଭାଇ ଦେଖିପାରୁଥିବେ ମାନେ ପୁରା ଏପଟ ସାଇଡ଼୍ ଭାଇ ସମୁଦ୍ର, ସେପଟ ପଖା ମଧ୍ୟ ଭାଇ ସମୁଦ୍ର ଅଛି, ସେପଟ ପଖା ଜାହାଜ ଫାହାଜ ଗୁଡ଼ାକ ଅଛି। ଯେତେବେଳେ ବି ଜାହାଜ ଆସୁଛନ୍ତି ତ ସେଇ ଯେଉଁ ଗେଟ୍ଟା ଦେଖୁଥିବେ, ସେଇ ଗେଟ୍ଟା ଉଠେଇକି ଉଠୁଛି, ଆଉ ଜାହାଜ ଗଲା ପରେ ସେଇ ଗେଟ୍ଟା ପୁଣି ଥରେ ପଡ଼ିଯାଉଛି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଭାଇ ସେଇ ବ୍ରିଜ୍ଟା। ତ ଦେଖୁଥିବେ ଭାଇ, ପୁରା ମଜା ହେଇଛି, ମସ୍ତ ହେଇଛି ବ୍ରିଜ୍ଟା ଆପଣମାନେ।
ଭାଇ, ଯଦି ଆପଣ ବ୍ରିଜ୍ ଦେଖିବା ପାଇଁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆସି ରାମେଶ୍ୱର ଆସିଲେ ମଣ୍ଡପମ ଷ୍ଟେସନରେ ଓହ୍ଲେଇ ପଡ଼ିବେ। ମଣ୍ଡପମ ଷ୍ଟେସନରେ ଓହ୍ଲେଇକି ସେଇଠୁ ରାମେଶ୍ୱର ପାଇଁ ଯେଉଁ ବସ୍ ଗୁଡ଼ା ଆସୁଛି, ସେଇଠାରେ ବସିପାରିବେ। ଏଇଠି
ନାଁ ହେଉଛି ପାମ୍ବନ ବିଚ୍, ପାମ୍ବନ।
ଆପଣ ବସ୍ ଷ୍ଟାଣ୍ଡରେ ଓହ୍ଲେଇ ପଡ଼ିବେ।
ପାମ୍ବନ ବିଚ୍।
ଆପଣ ବସ୍ ଷ୍ଟାଣ୍ଡରୁ ଆପଣ ଆସିକି ଏଇଠି ଓହ୍ଲେଇକି ଏଇଠୁ ଏଇ ବ୍ରିଜ୍ଟା ଦେଖିବେ। ତାପରେ ଆପଣ ଏଇଠି ବସ୍ ଧରି ପଳେଇବେ କୋଉଠି ଯେ ଆମର ରାମେଶ୍ୱର ମନ୍ଦିର। ସେଇଠି ଯାଇ ପୁରା ରାମେଶ୍ୱର ମନ୍ଦିର ପୁରା ଭଲ ଭାବରେ ରାମେଶ୍ୱର ଟେମ୍ପଲ୍ ପୁରା ଦେଖିବେ। ଆଉ ଆସିବେ ଯଦି ଏଇଠି, ଏଇଟା ହେଉଛି ଆପଣ ରାମେଶ୍ୱର ପୁରା, ଯଦି ଆପଣ ରାମେଶ୍ୱର ପୁରା ପଳାଉଛନ୍ତି, ସେଇଠି ଆସିଲା ବେଳକୁ ଆପଣ ଏଇଟା ଦେଖିପାରିବେନି। ତମେ ଯଦି ମଣ୍ଡପମରୁ ଓହ୍ଲେଇବ, ତାହେଲେ ଆପଣ ମଣ୍ଡପମରୁ ଓହ୍ଲେଇକି ଆପଣ ବସ୍ ଧରିବେ ରାମେଶ୍ୱର ବସ୍। ସେଇଠି ଆପଣ ରାମେଶ୍ୱର ଡାଇରେକ୍ଟ ନ ଯାଇ ଆପଣ କୁଆଡ଼େ କରିବେ?
ପାମ୍ବନ ବିଚ୍, ପାମ୍ବନ।
ରଖିଦେବ, ଯାହା I think 25 ଟଙ୍କା ଖଣ୍ଡେ ନେଉଛି। ଏଇଠୁ ଆପଣ ଏଇଠୁ ଓହ୍ଲେଇକି ଓହ୍ଲେଇକି ଏଇଠୁ ଆପଣ ଏଇ ବିଚ୍ଟା ପୁରା ଦେଖିବେ, ଦେଖିବେ ପୁରା ବିଚ୍ଟା ଦେଖିଲା ପରେ ଆପଣ ଯାଇକି ପୁରା ରାମେଶ୍ୱର ମନ୍ଦିର ସେଇ ଟେମ୍ପୁଲ ଦେଖିବେ।
ପାମ୍ବନ ବିଚ୍।
ନାଇଁ ତ ଆପଣ ରାମେଶ୍ୱର ମନ୍ଦିର ଯାଇକି ଏପଟେ ଆସିପାରିବେ। ଓକେ, ରହିଲି ଭାଇ, ପୁଣି ଥରେ ଦେଖେଇବି କେମିତି କ'ଣ ଭିଡ଼ିଓ ହେଉଛି। ଆପଣ ଦେଖିପାରୁଥିବେ କେମିତି କ'ଣ ପୁରା ବିଚ୍ଟା ହେଇଛି, ପୁରା ବଢ଼ିଆ ହେଇଛି ଭାଇ। ମସ୍ତ ବିଚ୍ଟା ହେଇଛି, ଦେଖିପାରୁଥିବେ ଆପଣ। ବ୍ରିଜ୍ଟା ହେଇଛି ଏପଟେ ମଧ୍ୟ ଦେଖିପାରୁଥିବେ, ବିଚ୍ଟା ବହୁତ ବଢ଼ିଆ ହେଇଛି ଭାଇ। ତ ଆସନ୍ତୁ, ଦେଖନ୍ତୁ, ଆସନ୍ତୁ ଯଦି ରାମେଶ୍ୱର ଆସନ୍ତୁ, ତାହେଲେ ଏଇଠି ନିଶ୍ଚୟ ଆସନ୍ତୁ, ନିଶ୍ଚୟ ଦେଖନ୍ତୁ ଏଇ ଜାଗାଟା ବହୁତ ବଢ଼ିଆ ଜାଗାଟା ଭାଇ, ଦେଖିପାରୁଥିବେ। ଆସନ୍ତୁ, ଦେଖନ୍ତୁ, ପୁରା କରନ୍ତୁ, ମସ୍ତି କରନ୍ତୁ। କେତେ ଜାଗାଟା ହେଇଛି ଏଇଠି। ଏ ବ୍ରିଜ୍ ନାଁ ହେଉଛି ଆପଣ ଯଦି ଆସୁଛନ୍ତି ମଣ୍ଡପମରୁ ଓହ୍ଲେଇକି ଏଇଠି ଆସିବେ, ବୁଝିପାରୁଛନ୍ତି?
ପାମ୍ବନ ବିଚ୍।
ଏଇଠି ଆସିକି ପାମ୍ବନ ବିଚ୍ ଓହ୍ଲେଇକି ରହିଲି ଭାଇ, ଚାଲନ୍ତୁ ସେଇଠି। ଏଇପଟରେ ବି ବଢ଼ିଆ ସିନେରୀ ଗୁଡ଼ା ଅଛି, ଦେଖିପାରୁଥିବେ ଭାଇ ଆପଣ। ଏଇଟା ଗାଁଟା ସମୁଦ୍ର କୂଳିଆ ଗାଁଟା, ସମୁଦ୍ର କୂଳିଆ ଗାଁଟା ବହୁତ ବଢ଼ିଆ ହେଇଛି। ଏଇଠି ଦେଖିପାରୁଥିବେ, ଏଇଠି ଅଛି
ପାମ୍ବନ ବିଚ୍, ପାମ୍ବନ।
ସେ ଆପଣ ଆସିକିରି ଏଇଠୁ ଓହ୍ଲେଇକିରି ଆସିକି ଏଇଠି ଆପଣ ଦେଖିକି ଯାଇପାରିବେ। ବିଚ୍ଟା ପୁରା ବହୁତ ବଢ଼ିଆ କେରକେରା ହେଇଛି ଭାଇ ବିଚ୍। ଚାଲନ୍ତୁ, ସେଠି ଗଲା ପରେ ଆପଣଙ୍କୁ ପୁରା ମନ୍ଦିର ବୁଲେଇବି।
ଭାଇ, ଆପଣମାନେ ଦେଖିପାରୁଥିବେ ବ୍ରିଜ୍ର ଏଇପଟ ମଧ୍ୟ କେତେ କେମିତି କ'ଣ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ। ବହୁତ ବଢ଼ିଆ ଭାଇ, ଅନେକ ଗୁଡ଼ିଏ ଡଙ୍ଗା ଭାସୁଛି, ଆପଣମାନେ ଦେଖିପାରୁଥିବେ। ବଢ଼ିଆ ବଢ଼ିଆ ପ୍ଲେସ୍ଟା ଭାଇ, ଆପଣ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ଜାଗାଟା ଭାଇ, ବ୍ରିଜ୍ଟା ବହୁତ ବଢ଼ିଆ ହେଇଛି, ପାମ୍ବନ ବିଚ୍। ଆପଣମାନେ ଶୁଣିଥିବେ, ପାମ୍ବନ ବିଚ୍ ଦେଖିଥିବେ, ନେଟ୍ରେ ମଧ୍ୟ ସର୍ଚ୍ଚ କରିବେ, ବହୁତ ବଢ଼ିଆ ଭ୍ୟୁ ଗୁଡ଼ାକ ଦେଖାଉଥିବେ। ଦେଖିପାରୁଥିବେ କେମିତି କ'ଣ ଭ୍ୟୁ। ସେପଟ ପକା ତ ଭାଇ ବ୍ରିଜ୍ଟା ଅଛି, ଏପଟ ପକା ମଧ୍ୟ ଡଙ୍ଗା ଗୁଡ଼ା ଆପଣ ଖାଲି ଭାସୁଛି, ଆପଣମାନେ ଦେଖିପାରୁଥିବେ। ଭାଇ, ଏବାର ବର୍ଷା ପାଗଟା ଟିକେ ଜଣାପଡ଼ୁନି, ମାନେ ବର୍ଷା ଯୋଗୁଁ ଯାହା ବି କିଛି ଭଲ ଭାବରେ ଟିକେ କ୍ୟାମେରା ଗୁଡ଼ା କ୍ଲିୟର ଆସୁନି, ଆପଣମାନେ ଦେଖିପାରୁଥିବେ। ଏଇଟା ଭାଇ ସେଇ ବ୍ରିଜ୍ଟା। ସେପଟ ପଖା ବି ଆପଣମାନେ ଦେଖିଲେ କେମିତି କ'ଣ ଭ୍ୟୁ ଗୁଡ଼ାକ ଅଛି। ଦେଖନ୍ତୁ ଭାଇ, ମାନେ ଏତେ ସୁନ୍ଦର ଭାଇ, କହିଲେ ବିଶ୍ୱାସ କରିବେନି। ଆଉ ଟିକେ ଖରା ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା, କିନ୍ତୁ କ'ଣ କରିବା, ଆଜି ଆମେ ଆସିଲା ବେଳଠୁ ପୁରା ବର୍ଷୁଛି। ଦେଖିପାରୁଥିବେ ଏଇ ବ୍ରିଜ୍ଟା ଭାଇ, ବହୁତ ସୁନ୍ଦର ବ୍ରିଜ୍ ହେଇଛି ଭାଇ। ଆପଣମାନେ ଯେବେ ବି ଆସୁଛନ୍ତି ଆସନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଯେ ପୁଣି ଥରେ ଆପଣ ଟିକେ ଶୁଣି ରଖନ୍ତୁ କେମିତି କ'ଣ ଆସିବେ, ମୁଁ ପୁଣି ଥରେ ଆପଣଙ୍କୁ ବତେଇ ଦେଉଛି। ତ ଭାଇ, ଆପଣମାନେ ମନରେ ଯଦି ଭାବୁଥିବେ ଯେ ଏଇ ବ୍ରିଜ୍ଟା କେଉଁଠି ଅଛି, କେଉଁ ଜାଗାରେ ଅଛି, ଆମେ କେଉଁଠୁ ଗଲେ ଦେଖିପାରିବୁ, ତାହେଲେ ଏଇଟା ଟିକେ ଧ୍ୟାନ ସହିତ ଶୁଣନ୍ତୁ। ଭାଇ, ଆପଣ ଯେବେ ବି ରାମେଶ୍ୱର ପାଇଁ ପ୍ଲାନିଂ କରୁଛନ୍ତି ରାମେଶ୍ୱର ମନ୍ଦିରକୁ ଆସିବା ପାଇଁ, ତ ଭାଇ ଆପଣ ଓଡ଼ିଶାରୁ ହେଉ କିମ୍ବା ଚେନ୍ନାଇରୁ ହେଉ, ଆପଣ ଯେଉଁଠୁ ବି ଆସୁଛନ୍ତି, ଆପଣ ଆସିକି ଡାଇରେକ୍ଟ ମଣ୍ଡପମ ଷ୍ଟେସନରେ ଓହ୍ଲେଇ ଦିଅନ୍ତୁ। ମଣ୍ଡପମ ଷ୍ଟେସନରେ ଓହ୍ଲେଇଲା ପରେ ଆପଣ ଅଟୋ ହେଉ କିମ୍ବା କାର୍ ହେଉ କିମ୍ବା ବସ୍ ମଧ୍ୟ ଆସୁଛି। ତ ବସ୍ଟା ଆପଣ ଯେତେବେଳେ ରାମେଶ୍ୱର ଟେମ୍ପୁଲ ପାଇଁ ବାହାରୁଛନ୍ତି, ସେଇ ମଣ୍ଡପମ ଟୁ ରାମେଶ୍ୱର ଟେମ୍ପୁଲ ମଧ୍ୟରେ ଏଇ ବ୍ରିଜ୍ଟା ପଡ଼ୁଛି ଭାଇ। ବହୁତ ବଢ଼ିଆ ସୁନ୍ଦର ବ୍ରିଜ୍ଟା ଭାଇ। ତ ସେଇ ମଝିରେ ଭାଇ ଏ ବ୍ରିଜ୍ଟା ପଡ଼ୁଛି, ପ୍ରାୟ 2ରୁ 3 କିଲୋମିଟର ଲମ୍ବା ହେବ ବ୍ରିଜ୍ଟା, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଯେତେବେଳେ ମଣ୍ଡପମରୁ ରାମେଶ୍ୱର ଟେମ୍ପୁଲକୁ ଯିବା ପାଇଁ ବାହାରୁଛନ୍ତି, ତ ସେଇ ସମୟରେ ଏଇ ବ୍ରିଜ୍ଟା ପଡ଼ୁଛି। ଏଇ ବ୍ରିଜ୍ର ନାଁ ହେଉଛି ଭାଇ, ଏଇ ବ୍ରିଜ୍ର ଲୋକେସନ୍ ହେଉଛି ଯେ ପାମ୍ବନ ବିଚ୍। ପାବନ ବିଚ୍ ବୋଲି ଆପଣ କଣ୍ଡକ୍ଟରଙ୍କୁ ହେଉ କିମ୍ବା ଆପଣ ଯେଉଁ ଅଟୋ ଭଡ଼ା କରିଥିବେ କିମ୍ବା କାର୍ ଭଡ଼ା କରିଥିବେ, ତାକୁ କହିଦେବେ ମୋତେ ଆପଣ ପାବନ ବିଚ୍ରେ ଟିକେ ଓହ୍ଲେଇ ଦେବେ, ମୁଁ ସେଇଠି ଟିକେ ଦେଖିବି। ତ ସେମାନେ ଆପଣଙ୍କୁ ନିଶ୍ଚୟ ଓହ୍ଲେଇ ଦେବେ ଭାଇ। ମୁଁ ମଧ୍ୟ ଭାବୁଛି ଆପଣମାନେ ଯେବେ ବି ଆସିବେ, ଆପଣ ଏଇ ବ୍ରିଜ୍ଟା ଦେଖନ୍ତୁ ଭାଇ। ମାନେ ରାମେଶ୍ୱରର ସବୁଠୁ ମାନେ ବହୁତ ସୁନ୍ଦର ପ୍ଲେସ୍ କହିଲେ କିଛି ଖରାପ ହେବନି। ବହୁତ ବଢ଼ିଆ ପ୍ଲେସ୍ଟି ଭାଇ। ଯେତେ ବି ଲୋକ ଆସୁଛନ୍ତି, ଫାଷ୍ଟ ଏଇଠି ଓହ୍ଲାଉଛନ୍ତି, ଓହ୍ଲେଇକି ଦେଖିକି ପୁରା ମଜା କରୁଛନ୍ତି, ଫଟୋ ଫଟୋ ନେଉଛନ୍ତି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଆଜିର ପାଗଟା ଭାଇ ଟିକେ ଖରାପ ଅଛି, ଆମ ସହିତ ଟିକେ ପାଗ ଟିକେ ସାଥ ଦେଲାନି। ତଥାପି ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖାଇବା ପାଇଁ ଚେଷ୍ଟା କରୁଛି। ସେକେଣ୍ଡ ପକା ଦେଖିପାରୁଥିବେ କେମିତି କ'ଣ ପୁରା ଅଛି। ତ ଭାଇ, ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ପରେ ଆମେ ଯିବା ଧନୁଷକୋଡ଼ି। ଧନୁଷକୋଡ଼ିରେ ମଧ୍ୟ କେମିତି କ'ଣ କେଉଁଠି ମାନେ ଇଣ୍ଡିଆର ଯେଉଁଟାକି ଲାଷ୍ଟ, ଆପଣମାନେ ଜାଣିଥିବେ, ଭିଡ଼ିଓରେ ମଧ୍ୟ ଦେଖିଥିବେ। ତ ସେଇଠି ଯାଇ ପୁରା ଦେଖିବା। ଏପଟ ପଥ ଦେଖନ୍ତୁ ଭାଇ, ଏଇଟା ପୁରା ମାନେ ଏଇ ବ୍ରିଜ୍ଟା ବେଲେ ଏତେ ସୁନ୍ଦର ଭାଇ, ଆପଣ କହିଲେ ବିଶ୍ୱାସ କରିବନି, ମାନେ ଏତେ ସୁନ୍ଦର ହେଇଛି ଭାଇ। ଦେଖନ୍ତୁ ପୁରା ଏଇଠୁ ଦେଖନ୍ତୁ, ପୁରା ବ୍ରିଜ୍ଟା ଦେଖନ୍ତୁ, 2ରୁ 3 କିଲୋମିଟର ଭାବୁଛି ଅଧିକ ଆଗା ହେବ, ଆପଣମାନେ ଦେଖିପାରୁଥିବେ। ପୁରା ଭାଇ ବ୍ରିଜ୍ଟା ବହୁତ ସୁନ୍ଦର ଦେଖାଯାଉଛି ଭାଇ। ଆହୁରି ଭାଇ ଆଜି ପାଗ ଟିକେ ଖରାପ ଅଛି, ଯଦି ଖରାପ ପାଗ ଥିବ ତାହେଲେ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆଉ ସେ ତଳେ ସମୁଦ୍ର କୂଳଟା ବି ବହୁତ ବଢ଼ିଆ ହେଇଛି ଭାଇ, ଦେଖିପାରୁଥିବେ ଆପଣ। ପୁରା ଭାଇ କେରକେରା ଜାଗାଟି ହେଇଛି। ଆପଣ ଆସୁଛନ୍ତି ଦେଖନ୍ତୁ, ଏଠି ମାଛ ମାର୍କେଟଟା ମଧ୍ୟ ତଳ ଅଛି। ଯେଉଁଠି ଯିବେ ଭାଇ, ସମୁଦ୍ର ପାଖରେ ତ ମାଛ ମାର୍କେଟ ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ବଢ଼ିଆ ସୁନ୍ଦର ଜାଗା ଭାଇ, ଦେଖିପାରୁଥିବେ ପୁରା ଯୁଆଡ଼େ ଦେଖିବ। କିନ୍ତୁ ଆଜି ମେଘୁଆ ମେଘୁଆ ଦେଖାଯାଉଛି, କାରଣ ମେଘ ଅଛି, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ଜାଗାଟା ହେଇଛି ଭାଇ। ଯେହେତୁ ବର୍ଷା ବର୍ଷି ହେଉଛି, ତ ମୁଁ ସେ ତଳ ଆଡ଼େ ଯାଇପାରୁନି, ଆପଣଙ୍କୁ ଦେଖେଇ ପାରୁନି। ଆପଣ ଉପରେ ଦେଖିପାରୁଥିବେ ବ୍ରିଜ୍ର ଦୃଶ୍ୟଟା କେମିତି କ'ଣ ଦେଖାଯାଉଛି। ଆଉ ଟ୍ରେନ୍ ଆସୁଛି ବୋଲେ ବହୁତ ବଢ଼ିଆ ଦେଖାଯିବ ଭାଇ, ମୁଁ ଭାବୁଛି।
ସେଇ ଆଗରେ ରହିଗଲା ବ୍ରିଜଟା।
ତ ଭାଇ, ଆପଣମାନେ ତ ପୁରା ବ୍ରିଜ୍ଟା ଦେଖିଲେ, ଯେଉଁଟାକି ପାମ୍ବନ ବ୍ରିଜ୍, ଯେଉଁଟାକି ବହୁତ ସୁନ୍ଦର ବ୍ରିଜ୍ ଥିଲା, ଆପଣମାନେ ବି ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରିବା ଧନୁଷକୋଟି ପାଇଁ, ଯେଉଁଟାକି ଇଣ୍ଡିଆର ଲାଷ୍ଟ ପଏଣ୍ଟ, ଆପଣମାନେ ଜାଣିଥିବେ ଧନୁଷକୋଟି। ତ ଚାଲନ୍ତୁ, ସେଇଠି ଗଲା ପରେ ଦେଖିବି କେମିତି କ'ଣ କେଉଁଠି କିଛି ଅଛି।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world.
ତ ଭାଇ, ଫାଇନାଲି ଆମେ ପହଞ୍ଚିବାକୁ ଯାଉଛୁ ଧନୁଷକୋଟିରେ, ଆପଣମାନେ ଦେଖିପାରୁଥିବେ। ତ ଭାଇ, କହିଲେ ବିଶ୍ୱାସ କରିବେନି, ଆଜି ଦିନଟା ଯାକ ଏମିତି ଭାଇ ବର୍ଷା ହେଉଛି ଭାଇ, କେଉଁ ବେଳାରେ ଆମେ ବାହାରିଥିଲୁ, ମାନେ ଏତେ ବର୍ଷା ଭାଇ କୁହନି। ଦେଖିପାରୁଥିବେ ଭାଇ, ବର୍ଷାରେ ମଧ୍ୟ ଲୋକମାନଙ୍କର ଗହଳି ଏତେ ଦେଖୁଛନ୍ତି, 1 କିଲୋମିଟର ଆଗରୁ ପୁରା ଗାଡ଼ି ପୁରା ଜାମ୍ ହେଇକି ଅଛି, ଆପଣମାନେ ଦେଖିପାରୁଥିବେ।
ଏତେ ଭିଡ଼ ଭାଇ, ଯଦି ବର୍ଷା ପାଗ ହେଇନଥିବ ତାହେଲେ ଆପଣମାନେ ଭାବନ୍ତୁ କେତେ ଭିଡ଼ ହେଇନଥିବ। ତ ଭାଇ, ଫାଇନାଲି ମୁଁ ଗାଡ଼ିରୁ ଓହ୍ଲି ପଡ଼ିଲି। ଗୋଟେ ଦେଖିପାରୁଥିବେ କେତେ ଭିଡ଼ ଭାଇ। ଏଇଟା ହେଉଛି ଭାଇ ଧନୁଷକୋଡି। ଦେଖନ୍ତୁ ଭାଇ, ସେଇ ଯେଉଁ ରଙ୍ଗ ପିଲରଟା ଆପଣଙ୍କୁ ଦେଖାଯାଉଛି, ସେଇଟା ହେଉଛି ଇଣ୍ଡିଆର ଲାଷ୍ଟ ପଏଣ୍ଟ। ଆପଣମାନେ ଦେଖିପାରୁଥିବେ, ଏତେ ବର୍ଷାରେ ମଧ୍ୟ ଛତା ଧରିକି ଲୋକମାନେ ପୁରା ଏନ୍ଜୟ କରୁଛନ୍ତି, ମସ୍ତି କରୁଛନ୍ତି। ତ ଚାଲନ୍ତୁ ଭାଇ, ଆମେ ବି କିଛି ଏନ୍ଜୟ କରିବା, ମସ୍ତି କରିବା। କ'ଣ କରିବା, ପାଗ ଆଜି ଆମର ସାଥ ଦେଲାନି, ତଥାପି ଆମେ ଛାଡ଼ିବାର ନାହିଁ ଭାଇ। ପୁରା ଦେଖନ୍ତୁ ଭିଡ଼ିଓ, ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଭାଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ବହୁତ ଜାଗା ବୁଲିବା, ବହୁତ ଜାଗା ଦେଖିବା, ଆପଣମାନଙ୍କୁ ମଧ୍ୟ ଦେଖେଇବି। ଯେଉଁଟା ବି ଆପଣଙ୍କୁ ଦରକାର, ଯେଉଁଟା ବି ଆପଣ ଜାଣିପାରୁନାହାନ୍ତି କେମିତି କ'ଣ ଯିବାକୁ ଥିବ ଏଇ ଜାଗାକୁ, ତାହେଲେ ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ ଦେବି। ତ ଦେଖିପାରୁଥିବେ ଭାଇ, କେତେ ଗହଳି, କେତେ ଭିଡ଼ ଏପଟେ ଭାଇ। ଭାଇ, ଫଟୋ ନେବାରେ ସମସ୍ତେ ବ୍ୟସ୍ତ ଭାଇ। ଦେଖନ୍ତୁ, ପୁରା ପାଗ ଏତେ ଖରାପ ଭାଇ, ପୁରା ପ୍ରବଳ ବର୍ଷା। ଏଇଟା ଭାଇ ଇଣ୍ଡିଆ ଲାଷ୍ଟ ପଏଣ୍ଟ, ଆପଣମାନେ ଦେଖୁଥିବେ। ଏଇଠୁ ଆଉ ରୋଡ଼ ନାହିଁ ଭାଇ, ସେଇଠି ପୁରା ସମୁଦ୍ର, ଆପଣ ଦେଖିପାରୁଥିବେ ଭାଇ। ବହୁତ ମଜା ଲାଗୁଛି ଭାଇ, ବହୁତ ବଢ଼ିଆ ମଜା ଲାଗୁଛି। ଦେଖନ୍ତୁ ପୁରା ଫଟୋ। ଏଇଟା ଭାଇ, ଏଇ ଖମ୍ବଟା ହେଉଛି, ଏଇ ଯେଉଁ ପିଲରଟା ହେଉଛି ଲାଷ୍ଟ, ଦେଖିପାରୁଥିବେ। ବହୁତ ବଢ଼ିଆ ଭାଇ। ଏତେ ଗହଳି ଭାଇ, ମାନେ କହିଲେ ଏତେ ବର୍ଷା ହେଉଛି ଭାଇ, ଦିନଟା ଯାକ ପ୍ରବଳ ଲୋକ। ଯଦି ଲୋକ ବର୍ଷା ହେଉନଥିବ ତାହେଲେ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଅଶୋକ ସ୍ତମ୍ଭ ଅଛି ଆମର ଭାଇ। ବଢ଼ିଆ ଜାଗା ଅଛି ଭାଇ, ବହୁତ ମଜା ଲାଗୁଛି ଭାଇ। ପାଗଟା କିନ୍ତୁ ଆଜି ଟିକିଏ ମେଘୁଆ ରହିଗଲା, ତଥାପି କିଛି ଅସୁବିଧା ନାହିଁ। ଯାହା ଆସିଛନ୍ତି ଯେତେବେଳେ ବୁଲିବା, ପୁରା ଏନ୍ଜୟ କରିବା, ପୁରା ସବୁ କିଛି ଆପଣଙ୍କୁ ଦେଖେଇବି ଭାଇ। ଏ ଜାଗାର ନାଁ ହେଉଛି ଧନୁଷକୋଡି। ଆପଣ ଯେବେ ବି ଆସୁଛନ୍ତି ମନ୍ଦିରରୁ ଆପଣ ବସ୍ରେ ହଉ କିମ୍ବା ଅଟୋରେ ହଉ କିମ୍ବା କାର୍ରେ ହଉ, ଯେଉଁଟା ବି ଆପଣ ଭଡ଼ା କରି ଆପଣ ଆସିପାରିବେ। ଡ୍ରାଇଭରକୁ କହିଦେବେ ଧନୁଷକୋଡି ମୋତେ ନେଇଯାଆନ୍ତୁ, ଧନୁଷକୋଡି, ତ ସେ ଘିନା ଆଣିବ। I think ବସ୍ରେ ଆସିଲେ କମ୍ ପଇସା। ଚାଲନ୍ତୁ ଭାଇ, ଗୋଟେ ଫଟୋ ନେଇଯିବା। ଏତେ ବର୍ଷାରେ ବି ଏତେ ଲୋକ, ମୁଁ ଭାବୁଥିଲି ଆଜି ବର୍ଷା ହେଉଛି, କେହି ବି ନଥିବେ, ପୁରା ଫ୍ରିରେ ଦେଖିବା। କିନ୍ତୁ ଭାଇ, ବର୍ଷାରେ ଏତେ ଭିଡ଼, ତାହେଲେ ଆପଣ ଭାବିପାରୁଥିବେ ଯେଉଁଦିନ ପାଗ ପୁରା ଭଲ ଥିବ କେତେ ଭିଡ଼ ହେଉନଥିବ। ତ ଚାଲନ୍ତୁ ଭାଇ, ଦେଖିବା ବୁଲି ବୁଲି ସମୁଦ୍ର କୂଳ ଗୁଡ଼ାକ କେଉଁଠି କେମିତି କ'ଣ ଅଛି। ସେପଟ ପଟେ ଯାଇକି ଫଟୋ ଫଟୋ ଉଠୁଛନ୍ତି ଲୋକ, ଆମେ ବି ଟିକେ ଯିବା, ଫଟୋ ଫଟୋ ଉଠେଇବା। ଦେଖିପାରୁଥିବେ ଭାଇ, ଚାରିପଟେ ସମୁଦ୍ର ଭାଇ। ଏଇଟା ମଝିରେ ରୋଡ଼ଟା ପଡ଼ୁଛି, ଆପଣମାନେ ଭିଡ଼ିଓରେ ମଧ୍ୟ ଦେଖିଥିବେ। ଆମ କାର୍ତ୍ତିକ ଭାଇ, ଡୁମୁନ ଭାଇ ମଧ୍ୟ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ଓହୋ ଭାଇ, ଏତେ ଭିଡ଼ ଆହୁରି ଭାଇ। ଏବେ ମାନେ ସମୟ ଟିକେ ଯଦି ଆପଣ ସନ୍ଧ୍ୟାବେଳୁ ଆସିବେ, ପ୍ରାୟ ପ୍ରବଳ ଭିଡ଼। ଆଜି ତ ବର୍ଷା ହେଉଛି, ଦେଖୁଛନ୍ତି ଏତିକି ଭିଡ଼। ଯଦି ବର୍ଷା ନ ହେବ, ଆପଣମାନେ ଭାବନ୍ତୁ କେତେ ଭିଡ଼ ହେଉନଥିବ। ଦେଖନ୍ତୁ ଭାଇ, ସବୁ ମାନେ ବ୍ଲଗର ମାନେ ବି ଆସୁଛନ୍ତି, ଦେଖିପାରୁଥିବେ, ବ୍ଲଗ କରିବାକୁ ଯିଏ ବି ଆସୁଛନ୍ତି। ଭାଇ, କେମିତି ଦେଖାଯାଉଛି ଦେଖନ୍ତୁ ଭାଇ, କେମିତି ମେଘ ଆକାଶରେ। ଏଇଟା ଭାଇ ଲାଷ୍ଟ ପଏଣ୍ଟ ଅଫ୍ ଏଇ ସ୍ତମ୍ଭଟାକୁ ଆପଣ ଦେଖୁଥିବେ ଭିଡ଼ିଓ ମାଧ୍ୟମରେ, କୌଣସି ଭିଡ଼ିଓରେ ଦେଖୁଥିବେ, ଯେଉଁଟା ଧନୁଷକୋଟିର। ତ ଭାଇ, ମୁଁ ଆପଣଙ୍କୁ କ'ଣ କହୁଥିଲି, ଯଦି ଆପଣ ଆସୁଛନ୍ତି, ଯଦି ରାମେଶ୍ୱର ଆସୁଛନ୍ତି ମନ୍ଦିର ପାଖରୁ ଏଇଠିକି ଆପଣ ବସ୍ରେ ଚାହିଁଲେ ବି ଆସିପାରିବେ। ଯଦି ନାହିଁ, ଯଦି ଆପଣ ଚାହୁଁଛନ୍ତି ଅଟୋରେ ଆସିବା ପାଇଁ, I think 100 ଟଙ୍କା କି 200 ଟଙ୍କା ନେଉଛି ଅଟୋରେ। କିନ୍ତୁ ବସ୍ରେ ଆସିବେ 30-35 ଟଙ୍କାରେ ଏତିକି ପଳେଇ ଆସିବେ। ଭାଇ, ମୁଁ ଭାବୁଛି ଆପଣମାନେ ଏନ୍ଜୟ କରୁଥିବେ ଏବଂ ଦେଖିପାରୁଥିବେ ଏଇ ସାଇଡ଼୍ରେ ଶଙ୍ଖ ଗୁଡ଼ା ବିକା ହେଉଛି, ସାମୁଦ୍ରିକ ଶଙ୍ଖ, ଶାମୁକା ଏଗୁଡ଼ାକ ବିକା ହେଉଛି।
ସମସ୍ତଙ୍କର ହାତରେ ପୁରା ଛତା, କାରଣ ଏତେ ପ୍ରବଳ ବର୍ଷା ଭାଇ କୁହନି। ତଥାପି ଲୋକମାନଙ୍କର ଗହଳି ଆପଣମାନେ ଦେଖିପାରୁଥିବେ, କେତେ ଗହଳି। ବହୁତ ସୁନ୍ଦର ଜାଗାଟି ଭାଇ ହେଇଛି। କେବେ ଆପଣ ଯେବେ ବି ଆସୁଛନ୍ତି ରାମେଶ୍ୱର, ତ ଆପଣ ନିଶ୍ଚୟ ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ। ଭାଇ, ମୁଁ ଯେମିତି ଆଗରୁ ଆପଣଙ୍କୁ କହିଲି, ଆପଣ ଯେବେ ବି ରାମେଶ୍ୱର ଆସୁଛନ୍ତି, ରାମେଶ୍ୱର ମନ୍ଦିର ଆସୁଛନ୍ତି, ତ ଆପଣ ବସ୍ ହଉ କିମ୍ବା ଅଟୋ ହଉ କିମ୍ବା କାର୍ ହଉ, ଯେଉଁଥିରେ ବି ଆସନ୍ତୁ, ଆପଣ ଖାଲି କହିଦେବେ ଧନୁଷକୋଡ଼ି ବୋଲି। ଧନୁଷକୋଡ଼ି ଜାଗାର ନା, ଇଣ୍ଡିଆର ଲାଷ୍ଟ ପଏଣ୍ଟ ଆପଣମାନେ ଜାଣିଥିବେ। ତ ଏଇଠିକି ଆପଣ ଆସିକି ଅଟୋ ହଉ କିମ୍ବା ବସ୍ ହଉ, ଯେଉଁଥିରେ ବି ଆପଣ ଆସିପାରିବେ। ଦେଖୁଥିବେ ଭାଇ, ବହୁତ ବଢ଼ିଆ ପ୍ଲେସ୍ ଭାଇ, ବହୁତ ବଢ଼ିଆ ଜାଗାଟି ହେଇଛି, ଆପଣମାନେ ଦେଖିପାରୁଥିବେ। ଚାରିପଟେ ଭାଇ ସମୁଦ୍ର, ମଝିରେ ଗୋଟେ ରୋଡ଼ ଅଛି, ଆପଣମାନେ ଦେଖୁଥିବେ। ଏଇଠି ପୁରା ଲୋକମାନେ ଏନ୍ଜୟ କରୁଛନ୍ତି, ପିଲାମାନେ ଏନ୍ଜୟ କରୁଛନ୍ତି। ଆଜିର ଏଇଟା ଭାଇ ପଏଣ୍ଟଟା ଆପଣମାନେ ଦେଖିପାରୁଥିବେ। ପଡ଼ିବ ଭାଇ। ତ ଭାଇ, ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ଭାଇ, ବହୁତ ବଢ଼ିଆ ସମୁଦ୍ର କୂଳଟା ହେଇଛି ଭାଇ। ତ ଭାଇ, ଏଇଠୁ ଆଉ ମାତ୍ର 18 କିଲୋମିଟର ହେଉଛି ଶ୍ରୀଲଙ୍କା, ଯେଉଁଟାକି ଲଙ୍କା ଭାଇ କୁହାଯାଏ ଯେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମାତା ସୀତାକୁ ଆଣିବା ପାଇଁ ଏଇଠୁ ହିଁ ପ୍ରଥମେ ସେତୁବନ୍ଧ ବାନ୍ଧିବା ଆରମ୍ଭ କରିଥିଲେ ବୋଲି କୁହାଯାଏ। ତ ଭାଇ, ଆପଣମାନେ ଜାଣିଥିବେ ରାମାୟଣ କଥାରେ ଯେତେବେଳେ ରାବଣ ସୀତାମାତାଙ୍କୁ ନେଇକି ଚାଲି ଯାଇଥିଲେ, ତ ଶେଷ ଯୁଦ୍ଧ ମଧ୍ୟ, ଯୁଦ୍ଧ ପାଇଁ ଯେଉଁ ଲଙ୍କା ଯିବା ପାଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏଇଠୁ ହିଁ ଆରମ୍ଭ କରିଥିଲେ। ତ ଆପଣମାନେ ଦେଖିପାରୁଥିବେ, କେତେ ପଳା ଆସିଲେ ମାନେ ଆପଣଙ୍କର ପୁରା ମୋବାଇଲ ନେଟୱାର୍କ ପୁରା ଡାଉନ୍ ହେଇଯାଉଛି, କାରଣ ଇଣ୍ଡିଆର ପୁରା ଲାଷ୍ଟ, ମାନେ ଏଇଠୁ 18 କିଲୋମିଟର, ମୋଟା 18 କିଲୋମିଟର ଶ୍ରୀଲଙ୍କା ଭାଇ। ଦେଖିପାରୁଥିବେ ପୁରା ମାନେ ଏତେ ବଢ଼ିଆ ଜାଗା ଭାଇ, ବହୁତ ବଢ଼ିଆ ପ୍ଲେସ୍ଟି ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଭାଇ, ଏତେ ଗହଳି ଭାଇ କହିଲେ ନ ସରେ ଭାଇ। ବର୍ଷା ଏତେ ପ୍ରବଳ ହେଉଛି, ତଥାପି ଲୋକମାନଙ୍କର ଏତେ ଭିଡ଼ ଭାଇ, ମାନେ ଆପଣ ଏଇଠୁ ଆଉ ସେ ଆଗକୁ ଯାଇପାରିବେନି। ଏଇଠୁ ଚାହିଁଲେ ଆପଣ ଇଣ୍ଡିଆ ଭିତରକୁ ଯୁଆଡ଼େ ବି ଯାଇପାରିବେ, କାଶ୍ମୀର ଯାଇପାରିବେ, ମୁମ୍ବାଇ ଯାଇପାରିବେ, ଦିଲ୍ଲୀ ଯାଇପାରିବେ, କିନ୍ତୁ ଆଉ ଏଇଠୁ ଆପଣ ଆଉ ସିଆଡ଼େ ଯାଇପାରିବେ ଭାଇ। ଆଉ ଏଇଠୁ ମୋଟେ 18 କିଲୋମିଟର ଶ୍ରୀଲଙ୍କା, ଆପଣ ଭାବିପାରୁଥିବେ। ମାନେ ଇଣ୍ଡିଆର ପୁରା ନେଟୱାର୍କ ପୁରା ଏଠି ଡାଉନ୍, ମାନେ ଟୋଟାଲି ଆସୁନି, ମାନେ କଲ୍ କାହାକୁ କରିପାରିବେନି, କିଛି ବି କରିପାରିବେନି, ଆପଣ ଦେଖିପାରୁଥିବେ। ତଥାପି ଭାଇ, ଆଜି ଏତେ ବର୍ଷା ଯେ ହେଲେ ମଧ୍ୟ ଲୋକମାନଙ୍କର ଏତେ ଗହଳି ଆପଣ ଦେଖିପାରୁଥିବେ। ମାନେ ଏତେ ଗହଳିରେ ବି ଲୋକମାନେ, ଏତେ ବର୍ଷାରେ ବି ଏତେ ଲୋକ ଗହଳି, ଆପଣମାନେ ଭାବିପାରୁଥିବେ ଯେଉଁଦିନ ଖାଲି ଦିନ ହେଇଥିବ, ଯେଉଁଦିନ ବର୍ଷା ବର୍ଷା ହେଉଥିବ, ପାଗ ପୁରା ମସ୍ତ ଥିବ, ସେଇଦିନ କେତେ କେମିତି ଗହଳି ହେଉନଥିବେ। ତ ଭାଇ, ଯଦି ଆପଣମାନଙ୍କୁ ସତରେ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ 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 ଭାଇ, ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଏବଂ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହ। ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଭାଇ, କାରଣ ଭାଇ ଗୋଟେ ଭିଡ଼ିଓ ବନାଇବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼ୁଛି ଭାଇ। ଆପଣମାନେ ଦେଖିପାରୁଥିବେ, ବର୍ଷାରେ ତିନ୍ତି ତିନ୍ତି ମୁଁ ଆପଣମାନଙ୍କ ପାଇଁ ସବୁକିଛି ଭିଡ଼ିଓ କରୁଛି, ଆପଣଙ୍କୁ ସବୁକିଛି ଦେଖାଉଛି। ଭାଇ, ଏଇଠୁ ଗୋଟେ ଦେଖନ୍ତୁ ବଢ଼ିଆ ଜିନିଷ ଭାଇ, ଦି ଆଡ଼ୁ ପାଣି ଆସି ମଝିରେ ବାଡ଼େଉଛି। ଦେଖନ୍ତୁ, ସେଇପଟେ ଢେଉ ଆସୁଛି, ଏଇପଟେ ଢେଉ ଆସୁଛି, ମଝିରେ ହେଇକି ବାଡ଼େଇ ହେଉଛି, ଆପଣ ଦେଖିପାରୁଥିବେ ଭାଇ। ପ୍ରବଳ ବର୍ଷା ଭାଇ, ତଥାପି ଲୋକମାନଙ୍କର ଭିଡ଼ ଏତେ ଭାଇ କହିଲେ ଆପଣ ଦେଖୁଥିବେ ଆପଣ କେତେ ଭିଡ଼। ପୁରା ଦିନଟା ଯାକ ଏତେ ବର୍ଷୁଛି ଭାଇ, କୁହନି ଭାଇ। ଆପଣ ଦେଖିପାରୁଥିବେ, ଦେଖନ୍ତୁ ସମୁଦ୍ର ମଝିରେ କେମିତି ଏଇପଟୁ ଅଧା ପାଣି ଆସୁଛି, ସେଇପଟୁ ଅଧା ପାଣି ଆସୁଛି, ମିଶିଛି। ବଢ଼ିଆ ଜାଗାଟି ଭାଇ ସେଇଠି ହେଉଛି।
ଦୁଇଟା ଲହରୀ ଆସି ଗୋଟେ ସାଙ୍ଗରେ ମିଶିଛି, ଦେଖିପାରୁଥିବେ। ଗୋଟେ ନାଇଁ ଆଉ।
ତ ଭାଇ, ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ପ୍ରଥମେ ଆପଣଙ୍କୁ ପାବନ ବିଚ୍ ଏବଂ ପରେ ଧନୁଷକୋଟିର ପୁରା ସବୁକିଛି ବୁଲେଇକି ଦେଖିଲି, ଯେଉଁଟାକି ଇଣ୍ଡିଆର ଲାଷ୍ଟ ପଏଣ୍ଟ। ଏଇଠୁ ଆଉ ମାତ୍ର 18 କିଲୋମିଟର ହେଉଛି ଶ୍ରୀଲଙ୍କା। ଆପଣମାନେ ସବୁକିଛି ଦେଖିଲେ। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ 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 ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ବି ବ୍ଲଗ୍ସ ଭିଡ଼ିଓ ହେଉ, ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଥିବ। ତ ଚାଲନ୍ତୁ ଭାଇ, ପୁଣି ଥରେ ମିଶିବା ଏମିତି ଏକ ନୂଆ ଭିଡ଼ିଓରେ, ନୂଆ ଜାଗାରେ, ନୂଆ ବ୍ଲଗ୍ ସହିତ। ତା ପୂର୍ବରୁ ଭାଇ, ଯିବା ପୂର୍ବରୁ ଟିକେ କିଛି ସପିଂ କରିଦେବା। ତ ସପିଂ କରିବା ପାଇଁ ମୁଁ ପହଞ୍ଚିଗଲି ଏଇ ଦୋକାନରେ। ରହିଲି ଭାଇ, ଇଏ ଥିଲା ଆଜିର ଭିଡ଼ିଓ। ରହିବା ପୂର୍ବରୁ ମୁଁ ପୁଣି ଥରେ ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ପ୍ଲିଜ୍ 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 ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।